ହବ ସେ କୁକୁର ବୋବେଇଲା ଭଳିଆ କଣ ହଉଛି ରେ ପୁଅ? କଣ ହେଲା କରେ?
ଇଏ ଭୂପ ମା କେତେ ଉଲୁକ।
କେତେ ଲୋକ ନାଇଁ ରେ, କେତେ ଲୋକ କରେ।
ମେତେ ବେଲଟୁ।
ହଁ ରେ।
ନମିସିଆଡ ନମିସିଆଡ।
ନମସ୍କାର ହେଲେ କରୁଛୁ।
ତେତେ କହୁଛି ରେ।
ହେଲା ରେ, ନମସ୍କାର କରୁଛୁ ବୁଢାଟି ହେଇତା।
ନମସ୍କାର ତୋ ଭଉଣୀ ମା।
ଏ।
ତୋ ମାକୁ ତୋ ଭଉଣୀ କି ତେତେ ସମେତି ଗୋଟେ ଥରେ।
ଓହ, ନମସ୍କାର କରୁଛୁ କି ରେ? ହୋ ହୋ, ବୁଢାଟି ହେଇତା। ହରେ ବାପା ଧନ, ତୁ କିଏ, କୁଆଡେ ପଳେଇ ଆସିଲୁ? ଗୋଟେ ଅଦ୍ଭୁତ ମଣିଷ ଭଳିଆ ଦଉଛୁ।
ହୁତି ମୋ ମା ଦେଇଲା।
କିଏ କହିଲା?
ହୁତି ନାତ ହୁତି ଡା କହିଲୁ, ମୁଁ ତ ଏଙ୍ଗାଙ୍ଗା ପାଇ।
ହାତ କାଢେ। ତୋ ମା କହିଲା ନାଚ ହଉଛି ଯା କହିଲା, ତୁ କିନ୍ଦି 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 ପଳେଇଲୁ କି ରେ? ହରେ, ଆସିଲୁ ତ ଆସିଲୁ, ତୋ ମା ତୋତେ କେତେ ପଇସା ଦେଇଥିଲା?
ଘଣ୍ଟାଡ଼ି।
ହଁ।
ଘଣ୍ଟାଡ଼ି।
ଘଣ୍ଟାଟି ନାଇଁ ରେ, ଟଙ୍କାଟି ହେଇଥିବ।
ହଁ।
ହଁ, ଟଙ୍କାଟା ରଖିଛୁ?
ହାଟଣରେ ନାଇଁ ରେ।
ହଁ। ଇହି ଯାବ ଛେପ ଖଙ୍କାର ହେଲେ କାଲା।
ପାଣ ଖାଇଦେଲି ପାଣ।
ମୂର୍ଖ ପିଲା, ସେ ଦେଖିଲା ଦେଖିଲେ ବାନ୍ତି ଆଇବ। ଖାଇଲା ହେ। ଇହି ଛି, ମୂର୍ଖ, ଖଙ୍କାର ହେଲେ ଖାଉଛୁ କି ରେ? ହେ, କାକୁ ଯେଉଁ ମିଳିଲା କି ତୁ ଆଠନାର ପାଣି ଦେଇଦେଲା। ଆଉ ଆଠିନି କଣ କଲୁ ପୁଅ?
ହୁତି ଏରିକିଟା ମତ।
ହଁ।
ଏରିକିଟା ନମ୍ବ।
ହଁ।
ଇଙ୍ଗା ଧଦଉଛି ହେଁ ଗୁପୁ କୁଚୁ।
କଦଳୀ ଖାଇଲୁ, କଦଳୀ ଖାଇଲୁ। ଓ ସୋଡା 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 ପିଲୁ କି ରେ?
ଛୋଡ଼ା ଖାଇଲି, ଛୋଡ଼ା ଛୋଡ଼ା।
ସୋଡା ଖାଇଲୁ। ହରେ ବାପା, ତୁ କେତେ ଦିନ ହେଲେ କଣ ଦୁଶୁନଥିଲୁ, କୁଆଡେ ଯାଇଥିଲୁ କି ରେ?
ଏକନେ କର୍ଣ୍ଣାଟକ ଯାଇଥିଲି ରେ।
କୁଆଡେ କୁଆଡେ?
କର୍ଣ୍ଣାଟକ, କର୍ଣ୍ଣାଟକ।
ମୂର୍ଖ ପିଲା, ସେଟା କର୍ଣ୍ଣାଟକ।
କର୍ଣ୍ଣାଟକ।
ତୋର ହବନି। କର୍ଣ୍ଣାଟକ ଗାଁରେ ଗଲୁ?
ଗାନ୍ଧୀରେ, ଗାନ୍ଧୀରେ।
ଏ ପୁଅ, ଗାଡ଼ିରେ ଯାଉନାହାନ୍ତି କାହିଁ, ଯାଉଛନ୍ତି କିରି?
ତା ଗାଣ୍ଡି କି ତା ଗାଣ୍ଡି ନାଗିନି କି ରେ, ଟାଇରେ ଟାଇରେ।
ଓହୋ, ତୁ ରେଳରେ ଗଲୁ କି ରେ?
ହଁ ରେ ପେ।
କାହିଁକି ନା ହଉଛି ଟ୍ରେନରେ ଗଲୁ ନା? ତୁ ମୂର୍ଖ ପିଲା, କର୍ଣ୍ଣାଟକ ଯା କି ବମ୍ବେ ଯା, ଦିଲ୍ଲୀ ଯା, ଆମର କିଛି କହିବାର ନାହିଁ। ଆମର କମେଡି ଆଜ୍ଞା ମାନେ ଭଲ ପାଲଟା ଦେଇଥିଲେ। ମୂର୍ଖ ପିଲା, ସେ ପାଲଟାକୁ ଆମର ଛେପ କରୁନୁ। ଇହି ଛି, ସେ ପଦାର ଥୁମ୍ପିକା କହିବୁ ଯା। ଇହି ହରେ ମୂର୍ଖ ପିଲା, ପକଟର କ ଥୁମ୍ପୁଛି ରେ ପୁଅ?
ମୋ ମା କହିଲା।
କିଅଣ କହିଲା?
ପଇସା ଦେଇ ପାନ କିଣିଛୁ, ତଳେ ପକଉନୁ।
ହଁ।
ହଉଛି ମୁଣା ରଖୁଠୁ।
ହଁ।
ଯେତେବେଳେ ତୋର ସରିଯିବ ଆଉ ଥରେ ଖାଉଠୁ।
ଇହି ଚାପି ଦେ।
ତୁ ଟପି ଦେ।
ଅରେ, ତୁ କର୍ଣ୍ଣାଟକ କଣ ପାଇଁ ଯାଇଥିଲୁ?
ହିରୋ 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 ହେଇଛି ରେ ପୁଅ।
ଏଇ ତୋର ପୋକୁଡିଆ ବଦନକୁ ଆଉ ତୋର ହିରୋ।
ଓ।
ତୋ ନାଁ କେଉଁ ରେ?
ମୋ ନାମ ମମିନିଖା।
ମୁନାଖା।
ମମିନିଖା ରେ।
ମଇନି ଖା।
ହଁ।
ମୂର୍ଖ ପିଲା, ମଇନି ଖା ହେଲେ କହିବାର ଆଉନି। ମଇନି ଖା। ଆଉ ତ ହିରୋନି?
ଚିଡ଼ି ଦେବି ରେ ପୁଅ।
କାହାକୁ?
ତୋ ମା।
ଏ।
ଚିଡ଼ି ଦେବି କହୁଛି କହିଲେ।
ଶ୍ରୀଦେବୀ, ଶ୍ରୀଦେବୀ, ଶ୍ରୀଦେବୀ।
ହଁ, ଚିଡ଼ି ଦେବି।
ଶ୍ରୀଦେବୀ। ଆଉ ତୋ ସାଇଡ ହିରୋଣୀ?
ତୋ ବୋଉ।
ତୋ ବୋଉ।
ତୋ ବୋଉ କହୁଛି ରେ।
ତବ୍ବୁ।
ତବ୍ବୁ।
ତବ୍ବୁ। ହଁ, ଆରେ ବାପା, ଏ ତୋ ସାଇଡ ହିରୋଣୀ ସାଇଡ ହିରୋ ଥିବ।
ଓ।
କେଉଁଟା ତାର ନା?
ମୋର ମନ୍ଥନୁ ଚକାବାଟି।
ହାତ କାଢେ। ମୂର୍ଖ ପିଲା, ହିରୋ ହଉଛି ବୋଲୁଛି, କହିବାର ଆଉ ନା କହିବାର ଆଉନି। ଏ ଗୋଟେ ହିରୋ, ସେଇଟା କହ ମିଥୁନ।
ମନ୍ଥନୁ।
ଏ ତୋର ହବନି, ତତେ ଗୀତ ଆସୁଥିବ ଆଉ।
ଏକନେ ସବୁ ଗୀତ ବୋଲେ ରେ ପୁଣି।
କଣ କଣ ଗୀତ ଆଉଛି କହ।
ନାମେଣ ଆଉଛି।
ହଁ।
ଗୌଡ଼ ଆଲଦମ ଗୀତ ଆଉଛି, ଟୋକନ ଆଉଛି, ଚୁଡଲୁ ଫାଡଲୁ ନୁଙ୍ଗି ଚାଦର ଆଉଛି।
ହଁ।
ଗୁବୁ ଗୁବୁ ଗଛ ଆଉଛି।
ହଁ।
ଡାମ୍ବେଡେ ଡାମ୍ପି ଦେଲା କାଉ କାଉ ଆଉଛି। ଆଉ ଆଳୁ ବାଳ ପଳା ସାଳୁ ବାଳ ପଳା ତପତି ପଳା କୁକୁଡ଼କୁ କୁକୁଡ଼କୁ।
କୁକୁଡୁ କୁକୁଡୁକୁ।
ଆଉଛି। ମିଲି ଛାଡ଼ିଗଲା ମେତେ ଲୋ, ମିଲି ଛାଡ଼ିଗଲା ମେତେ, ପେଟେଇଲି ଗୋଡ଼ି ତେତେ ଲୋ, ପେଟେଇଲି ଗୋଡ଼ି।
ମୂର୍ଖ ପିଲା, ସେଟା ପଟେଇଲି ଗୋଡ଼ି ତତେ ଲୋ, ପଟେଇଲି ଗୋଡ଼ି ତତେ।
ଗାଈ ମାଳ ମାଳ ସୁନ୍ଦର ପେ।
ଏଇ, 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 ମୂର୍ଖ ପିଲା, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଏ ବୋତଲ ଭାଙ୍ଗିବି ଗୋଡ଼ି ତୋ।
ଦୁଆରେ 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 ଦୁଆରେ। ନାଇଁ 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 ରେ ଧନ, ଗୀତ ଗାନା ମୂର୍ଖ ପିଲା। ଏ ପୁଅ, ଏରିଆ କଣ ଜାଣିଛୁ ନା? ହଁ, ମୂର୍ଖ ପିଲା, ସେ ଗୀତ ଗାଉ ତୋ ପଦରା ଛାଟୁ ଆମ ଭାଇମାନେ ମିଶେଇ ଦଉଛନ୍ତି ରେ ପୁଅ, ସେ ଗୀତ ଗାଇବାକୁ ଦରକାର ନାହିଁ। ହରେ, ତମ ଗାଁରେ କଣ ନାଚ ଅଛି ବୋଲି କହୁଥିଲୁ?
ନାମେଣ।
ତମ ଗାଁରେ ରାମାୟଣ?
ଓ।
ଆମର ଏ ଯାତ୍ରା ଉପଲକ୍ଷେ ରାମାୟଣ ଲାଗିବ ରେ।
ନାମେଣ, ନାମେଣ।
ହଁ, ତମ ଗାଁରେ ରାମାୟଣ ଅଛି?
ଓ।
ହଁ, ହରେ, ରାମାୟଣ ତୁ ପାଠ କଣ କରିଥିଲୁ?
ଦୁଧ ଧନ, ଦୁଧ ଧନ।
ହେ, ମୂର୍ଖ ପିଲା, ହରେ, ମହାଭାରତ ଯୁଦ୍ଧ ଆଇବ ରେ, ରାମାୟଣ ହେଲେ କୁଆଡୁ ଆଇଲା ରେ?
ନାଇଁ ରେ, ଥେତଡ଼ା ଆଜ୍ଞା ଦାମ 15 ଆଜ୍ଞା ନାଇଁ ରେ।
ହଁ, ତାମା ଆଜ୍ଞା।
ମତେ ବେଲା ତୁ ଶଳା ବାଇଆଟା।
ହଁ, ହଁ।
ତୁ ମୂର୍ଗ ପାଠ କରେ ତୋର ଭଲ ହବ।
ହେଲା, କଲୁନୁ ଭଲ ହେଇଥାନ୍ତା ଆଉ।
ମୁଁ ବୋଇଲି ମୁଁ କଣ କରିବି?
ହେଲା, ବେଡ ହେଲେ କେଉଁ କରୁ?
ମତେ ଦାମା ଆଜ୍ଞା କହିଲା, ତୁ ନୁହିଁ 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 ଯାଉଛୁ।
ହଁ। ଯାଉଛୁ।
ରାମଚନ୍ଦ୍ର ଯେତେବେଳେ ମାରିଦବ, ତୁ ଗୋଡ ଦିଟା ଉପରକୁ ଟେକିକିରି ଏକା ରହିଛୁ।
ଓହୋ ହୋ ହୋ। ଟେକିକିରି ଆଗେ ରହିଛୁ।
ଆମେ ନାଇଟୁଟା ନିଭେଇ ଦବୁ, ଆମ କାମ ଆମେ ଆରମ୍ଭ କରୁ।
ହେଲା, କଲୁନୁ
ଏ ମାଧବ ଏଡ ବହୁତ ଇନ୍ଦି ଗାଉଛି, ଇନ୍ଦି ମାଉଛି।
କେ ରେ, କେ ରେ, କେ ରେ, କେ ରେ?
ରାମ।
ମୂର୍ଖ ପିଲା, ସେ ରାମଚନ୍ଦ୍ରଙ୍କ ତିରଡ଼ା।
ହଁ, ତୋର ଏଡ ତ ଇନ୍ଦି କାଉଥିବ ହଲ ହଲ କରି ମାରି ଦଉଛି।
I ବାପା ଡରିଗଲ ନାହିଁ।
ଓ ଓ ଓ
ହଇରେ ରାମାୟଣ ଦୁର୍ଦଶନ ଆଉଛି ବୋଲି କହିଲୁ, କାଇଁ ଦୁର୍ଦଶନ ଆଗିରି କାଇଁ କେମିତି ଆକ୍ସନ ବଜା ଦେଇ।
ପଗା ଭାଇଟା ପଗା ପେଡ଼େ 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 pay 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 ଫେଡ଼େ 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 ଆଠ ଧୁଣ୍ଡଳି ତମକୁ ଲଙ୍କା ଆମ୍ବ ଟୋଟାକୁ ନେବି, ପେଟେ ଭାଲିଆ ଖୋଇ, ଭାଲିଆ ଖୋଇ ତମକୁ ଏଟା ଗୋଡ଼ି ତମକୁ। ଏ ମୋ ଡଡାଟା ନଣ୍ଡଲା ହେଇଗଲା ରେ।
ଗଦା, ହଁ କି ଗଦା ସାରା ପାଠ କଲୁ ରେ ପୁଅ, ମୋ ଲାଇଟ୍ ଭାଙ୍ଗି ଦେଇଥା ତ ଭାଙ୍ଗି ଦେଇଥାନ୍ତି ଆଉ।
ନାମେଣ
ହଁ ଆଜ୍ଞା ସେ ମୁଣ୍ଡ ଫାଟି ଯାଇଥାନ୍ତା ତ ଗଦା।
ନାମେଣ
ଆମର ଗ୍ରାମରେ ରାମାୟଣ ଦେଖୁଛନ୍ତି, ରାମାୟଣ ଶିଖୁଛନ୍ତି, ରାମାୟଣ ହଉଛି, କିନ୍ତୁ ତୋ ଭଳିଆ ଗଦା ସାରା ପାଠ କିଏ ଦେଖିନଥିବେ ରେ ପୁଅ।
ଓ
ବଢିଆ ହେଲା। ଆଉ କୋଉ ଗୀତ ଆସୁଛି ରେ?
ନାମେଣ। ଆଉ ଆଧୁନିକ ଗୀତ ହଉଛି।
ଆଧୁନିକ ଗୀତ ତ କିଏ ଶିଖେଇଲା?
ମୋ ମା ମତେ ଶିଖେଇ ଦେଇଛି ରେ। ମତେ ଯିଏ ପୋକଟା କରିନି କିରେ କହଳେଇ ଥିଲା।
ଏ ବିଲେଇ ପିଲା ନା କୁକୁର ପିଲା ନା ଘୁଷୁରୀ ପିଲା କହଳେଇ ଥିଲା ବୋଲି କହୁଛୁ?
ମୋ ମା ମତେ କହଳେଇ ଥିଲା ରେ।
ଜନ୍ମ କରିଥିଲା ବୋଲି କହ। ମା ଗୀତ ଗାଇବା ନା
ମୋ ମା ଯୋ କହିଛି ସେ ଗୀତଟା କହି ତାଳ ଗଛରେ ତାଳ ନାହିଁ।
ଗାଉନ? ଏଇ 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 ଏଇ
ଏ ପୌଲ, ଏ ପୌ, ଏ ପପା, ଏ ପୌଲ, ଏ ପୌ,
ମୂର୍ଖ ପିଲା, ହଇରେ ମୂର୍ଖ ପିଲା, ମା ଶିଖେଇଛୁ କଣ ଭଜନ ବାଡେଇ ମୂର୍ଖ, ମା ଶିଖେଇଛୁ କଣ ଭଜନ ଫଜନ କଣ ଗୋଟେ ଗାଇବ?
ଏ ପପା ରେ, ଏ ପପା, ଏ ପପା,
ହଁ କେମିତି ଗୀତ ବପା ପାଟିରେ ମାରିଦିଅ, କେମିତି ଗୀତଟା ଲାଷ୍ଟ କଥା ଗାଇ ବାଡେଇ ଏଇଟା
ଏ ପୌଲ, ଏ ପପା, ଏ ପପା ରେ, ଏ ପପା, ଏ ତତେ ଧୁଆଡ଼େ କହୁଛି ଏଇଟା ଛାଡ଼େ।
ଭଜନ ଆଉଛି ନା? ଭଜନ ଆଉଛି ନା? ଭଜନ ଆଉଛି ନା? କଣଟା କଣଟା?
ମୋ 32 ମୋର ରୁମାଲଟା ଛିଦିଅ
ଏଇ ଏଇ ଭଜନ ଆଉଛି ନା?
ଟଙ୍କା ନେଇନ।
ଆଉଛି ନା?
ଓ ହେ ଟକା ନୟନ ଅଙ୍ଗ ଅଙ୍ଗି ପେନ୍ତୁ କାଢି ଦିଅ ବାଜୁ ପବନ।
ଭଜନ ଆଉଥିଲେ ଗାଇବୁ। ମୂର୍ଖ ପିଲା ବେକାର ଗୀତ।
ହଡ଼େ ଥଳା, ହଡ଼େ ଥଳା ଥଳା ଭଲ କି ତୁ ଖେଡ଼ା ପକେଇ ମୋ ପେଷ୍ଟିଜି ନୁଚୁ କହୁଛୁ। ଥଳା ମୋ ବେଲ୍ଟୁ ପଛରେ ଉଠଉଛି।
ଆର ବେଲ୍ଟୁ ପଛରେ ଉଠିଗଲା ଆଜ୍ଞା। ହଁ ହେଟା ଭଲ ଗୀତ କି ଆଜ୍ଞା?
ଥଳା ଭଲ କି ତୁ ଖେଡ଼ା ପକଉଛୁ,
ହଁ ଚକା ନୟନ ଅଙ୍ଗି ପ୍ୟାଣ୍ଟ ଖୋଲି ଦିଅ ବାଦ ମୂର୍ଖ ପିଲା ବେକାରିଆ ଗୀତ ବୋଲୁଛୁ ମୂର୍ଖ ପିଲା ନେ।
ଭଲ କି ତୁ ନେବ।
ଏଟା ଭଲ ଗୀତ ନା କେମିତି କହ?
ହଁ, ଟକା ନୟନ ଅଙ୍ଗି ପେନ୍ତୁ ଖୋଲି ଦିଅ ବାଜୁ ପବନ।
ହଁ
ଜଗନ୍ନାଥ ମହାପ୍ରଭୁ ନାହିଁ କିରେ ଟକା ନୟନ?
ହଁ
ଯୋଉଦିନ ଜଗନ୍ନାଥ ମହାପ୍ରଭୁ 90 କଳେବର ହବ ସେଦିନ ଅଙ୍ଗି ପେନ୍ଦୁ କାଢିଦବ, ନୂଆର ଅଙ୍ଗି ପେନ୍ଦୁ ପିନ୍ଧିବ।
ହଁ, ଓହୋ ହୋ, ସତେ କେବେ ହବ?
90 କଳେବର ହବ ପରା। କେବେ ହବ ଜାଣିଛୁ ନା? ଏବେ ଜଗନ୍ନାଥ ମହାପ୍ରଭୁ ନବମ ଅବତାର ହୋଇଛନ୍ତି, ବୌଦ୍ଧ ଅବତାର।
ହଁ
ଯୋଉଦିନ ଦଶମ ଅବତାର ହବ କଳ୍କି ରୂପ ହବ ରେ ପୁଅ।
ହଁ, ସତେ?
ଜଗନ୍ନାଥ ମହାପ୍ରଭୁ ଅଙ୍ଗି ପେନ୍ତୁ କାଧି ପୁରୀ ଛାଡି ଛଟିଆ ବଟକୁ ପଳେଇବ।
ହଁ ହଁ ହଁ
ଯୋଉଦିନ ଛଟିଆ ବଟକୁ ପଳେଇବ ସେଦିନ ଯୋଉ 13 ମସିହାରେ ଘର ଦ୍ୱାର ଗଛ ପତ୍ର ଭାଙ୍ଗି ପଳୟ ହେଲାନି?
ହଁ ହଁ,
ପଳୟ ପଳୟ ହବ, ପଳୟ।
ଖଣ୍ଡ ପ୍ରଳୟ, ଖଣ୍ଡ ପ୍ରଳୟ।
ଚାରିଦିଗ ଆଡୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାଡ଼ି।
ହଁ
ଶୂନ୍ୟ ଆକାଶରୁ ଦିହୁଡ଼ି ପଳାୟ, ନକ୍ଷତ୍ର ପଡ଼ିବ ଝଡ଼ି।
ହଁ
ଏହି କଥା ମାନ ନିଶ୍ଚୟ ହୋଇବ।
ହଁ,
ଦିବ୍ୟ ସିଂହ 45 ଶୂନ୍ୟ ବାବା ଘେନି ଆସିବେ ଶ୍ରୀହରି ଧରିଣ କଳକି ବେଶ।
ସତେ ଠିକ କଥା।
ପ୍ରଚଣ୍ଡ ହୋଇବ ଖରାଲ ବଉଳ, ତରୁ ତୃଣ ଯିବ ସୁଖୀ।
ହଁ ହଁ,
କଳିକାଳ ଶେଷେ ଏହା ହିଁ ହୋଇବ ମାଳିକା ଯା ଅଛି ଲେଖି।
ବାহ,
ଦୁର୍ଭିକ୍ଷ ପଡ଼ିବ ଦିନେଲ ବଉଳ, ଅନ୍ନପୂର୍ଣ୍ଣ ହେବେ ଶୂନ୍ୟ।
ହଁ ହଁ,
କଳ୍କି ବେଶ ଧରି ପ୍ରଭୁ ନାରାୟଣ ଛାଡ଼ିଯିବେ ନିଜ ଧାମ।
ଠିକ କଥା।
ବାସୁକୀର ଶିର ହେବ ଥରହର, ନଥିବ କାହାରି ଥୟ।
ହଁ ହଁ
ଭୂମିକମ୍ପ ହେବ ମେଦିନୀ ଥରିବ, ହୋଇବ କୁକୁଆ ଭୟ।
ହଁ, ବାহ,
7 ଦିନ ଯାଇ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା।
ହଁ, ସତେ
ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ତେ,
ବଡ଼ ବଡ଼ ପେଟ ବଡ଼ ବଡ଼ ନୋଟ ଆଗେ ଜଳରେ ବୁଡ଼ିବେ। ଗୁଣିକ ଗାୟକ ଦାମ୍ଭିକ ହୋଇଲେ କେହି ଥୟ ନ ରହିବେ।
ବାହ, ଠିକ କଥା କହିଲୁ, ସତ କଥା କହିଲୁ।
ଜଗନ୍ନାଥ ମହାପ୍ରଭୁ ଯୋଉଦିନ ଅଙ୍ଗି ପେନ୍ଦୁକା ଦେଇ ପୁରୀ ଛାଡ଼ି ଛଟିଆ ବଟକୁ ପଳେଇବ ସେଦିନ ପୃଥିବୀର ତମେ ସମସ୍ତେ ମରିଯିବ,
ହୁଁ, ହଁ, କଣ କହିଲୁ? ଆମେ ସମସ୍ତେ,
ତମେ ସମସ୍ତେ ମରିଯିବ।
ଆମେ ସମସ୍ତେ ମରିଯିବୁ।
ମୁଁ ଥିବି ଆଉ ଏ ମାଇ ପିଲା ଦିଟା ଥିବେ, ମୁଁ ମୁଟିଆକୁ ଯାଇଥିବି।
ହଁ, ବାପା କଣ ହସୁଛ ଭାଇ? କହିଦବ, ଦେଖେଇଦବ, ବିଶ୍ୱାସ କର। ହଁ ହଇରେ ମୂର୍ଖ ପିଲା ଆଜ୍ଞା, ଆମେ ସମସ୍ତେ ଫେଣି ମରିଯିବା, ଏ ରହିବ ମାଇ ପିଲା ଦିଟା ଫେଣି ରହିବେ।
ହଁ
ହଇରେ ପୁଅ, ଆମେ ସମସ୍ତେ ତ ମରିଯିବୁ ନା?
ହଁ,
ଆମେ ସମସ୍ତେ ମରିଯିବୁ, ତମେ ତିନି ଜଣ ରହିବା କଣ ଡିମ୍ବ ଦବ?
ଆମେ ଘର ସଂସାର କରୁ।
ଆଉ ମୁହଁଟା ଏକା ଦଉନି ଆକୁ ଏକା ମାଇ ପିଲାମାନେ ରସିକିରି ପଳେଇ। ହଉ ରେ ବାପ, କରନ୍ତୁ ଆଜ୍ଞା, ତାଙ୍କେ ତିନି ଜଣ ଘର ସଂସାର କରନ୍ତୁ, ଆମର କିଛି କହିବାର ନାହିଁ। ହେଲେ ଆମେ କଣ ଭୁଲ କରିଥିଲେ ଯେ ଆମେ ସମସ୍ତେ ମରିଯା କହିବାକୁ ପଡିବ?
ତମେ କେଉଁ ପାଇଁ ମରିଯିବ ବେଲେ?
ହଁ,
ତମେ କିଏ ହେଲେ ଜଗନ୍ନାଥର ନାଁ ଗାଉନ, ପରନାରୀ ଚୋଡ଼ଉଛ, ପରର ଅନ୍ୟାୟ ଅତ୍ୟାଚାର କରୁଛ, ପରନାରୀ ଧର୍ଷଣ କରୁଛ।
ସତ କଥା।
ମା ବାପା କେତେ କଷ୍ଟରେ ଜନ୍ମ ଦେଇଛି, ଖାଇବାକୁ ଦଉନ, ମଦ ଖାଇକିରି ମାରୁଛ, ମୋବାଇଲ ଟିକେ ଟିକେ ଧରି ପର ସ୍ତ୍ରୀକି ନାଇଁ ମାରୁଛ।
ହଁ, ଏଇଟା ସତ କଥା କା। ହଁ,
ସେଥିପାଇଁ ତମେ ସମସ୍ତେ ମରିଯିବ।
ହୋ ହୋ,
ମୁଁ ସବୁଦିନେ ଜଗନ୍ନାଥର ନାଁ ଗାଉଛି। ଏ ଯୋଉ ମାଇ ପିଲାଟା ଏଇଠି ବଇନଥିଲା, ସେ ମାଇ ପିଲାଟା ତାଳ ବଜଉଛି, ସେ ମାଇ ପିଲାଟା ମୋ ଘଣ୍ଟ ବଜଉଛି।
ଏ ବଡ ମାଇ ପିଲାଟା ଆଉ ଯୋଉ ସାନ ମାଇ ପିଲାଟା, ଏ ଭୋଗ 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 ଲାଗିଲା ଆଜ୍ଞା, ଭୋଗ ଲାଗିଲା। ଆଉ ଯିଏ ଜଗନ୍ନାଥ,
ଆଉ ଯିଏ ଜଗନ୍ନାଥର ନାଁ ଗାଇବ ସିଏ କହିବ ତୁ ଗାଉନୁ ତୁ ହଉ, ଆ ତେତେ ମୁଁ ଭିତରେ ମାରିବି, ଆମ ଭିତରେ ତେତେ ମୁଁ ମାରିବି।
ହଁ ମୁଁ ଗଲେ ମୁଁ ହେଲେ ରହି ବୋଇଲେ। ଓହୋ, ତମ ତିନି ଜଣ ମଝିରେ ମୁଁ ରହିବି, ମୋର କାମ କଣ?
ତୁ ମୋ କାଠି ଧରୁ, ଦାସ କାଠିରେ
ମୂର୍ଖ ପିଲା ସେମିତି କହୁନୁ ଦାସ କାଟ ବୋଲି। ଏପଟ ମାଇ ପିଲାଟା, ସେପଟ ମାଇ ପିଲାଟା,
ତାଳ ବଜେଇବ ଘଣ୍ଟ। ଯିଏ ଜଗନ୍ନାଥର ନାଁ ଗାଇବ ସିଏ କହିବ।
କଣ କରୁଥିଲେ ଟୁକୁ ନାଇଁ ନା? କି ଆଲବମ ଏଇଟା ବାଇଆଟା ବୋଲିବେ, ଆମ ବାପା ମାନେ ବସି ବହିଲେ ପୁରାଣ ବୋଲିବେ।
ଆଉ ତୁ ପୁଅ ଏ ଏ ଏ ଗୌଡ଼ା ଗୀତ, ଗୌଡ଼ା ଗୀତ ଏଟୁଟା ପଇସା ଦଉନା, ଏଟୁଟା ଆଉ ଏଟୁଟା।
ଆଉଛି ଆଗନୁ ପାଠ ହେଲେ ପଢୁନି କିରେ, ତୁଟା କହୁଛୁ।
ଇସୁଲୁ ଯାଇଥିଲି, ଆଙ୍ଗିଆ ବାଡ଼ିଲୁକୁ ସେଇଠି ଆଗା ହଗିଦେଲି, ସେଟା ଆଗା ଖାଇଦେଲି, ପଳେଇ ଆଇଲି।
ହଁ, ଛି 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 ଛି,
ତୁ ଆଡରେ ପୁଅ ନୁଣିଆ ନାହିଁ, ଅଲଣା ନାହିଁ, ଅଟକାଳି ହଲିଆ ନଥ ନଥ ନାଗୁଛି।
ଗା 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 ଗା।
ଗୌଡ଼ା ଗୀତ ଗାଇବି। ଏ ଗୌଡ଼ା ଆଜିକାଲି କଣ ଖାଉଛୁ? ମାଉଁସ। ଏ ଗୌଡ଼ା ଆଜିକାଲି କଣ ପିଉଛୁ? ଗୋଡ଼ଛ। ମୁଁ ଗାନ୍ଧୀ ମରା ନୀତି ଧରିଛି।
ଏଇ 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 ଏଇ, ଆଉ ବେକାର ଗୀତ ପିଲା ଓ କେଡ଼ି ଭଟେଇ ରେ ପୁଅ।
ଥଳା ଭଲ ଗୀତ ହେଲେ ଖେଡ଼ା କହୁଛୁ,
ହରେ ମୂର୍ଖ ପିଲା, ଗାଣ୍ଡି ମରା ନୀତି ଧରିଛି ବୋଲି କହୁଛୁ, ଭଲ ଗୀତ କେମିତି କହୁଛୁ ରେ?
ଭଲ ଗୀତ ରେ ପୁଅ।
ଏଇଟା ହେଲେ ଭଲ ଗୀତ କା କେମିତି କହ?
ହଁ, ଗାନ୍ଧୀ କି ମାଇଲୁ ଗୁରୁ ଆଗା ଦୁର୍ଯ୍ୟୋଧନ ମଚିର ଟିଭି ଦେଖିଛୁ, ଶାଳା ମହାଭାରତ ଦେଇଥିଲା।
ହରେ ମୂର୍ଖ ପିଲା, ରାମାୟଣ ମହାଭାରତ ଆଡୁ କୁଆଡେ ଗଲୁ ରେ?
ଗାନ୍ଧୀ କି ମାଇଲୁ ଗୁରୁ ଦୁର୍ଯ୍ୟୋଧନ ମଚି ବେଲେ ସେ ଯେତେବେଳେ ଯୁଦ୍ଧକୁ ଗଲାରେ, ତା ମା ଗେନ୍ଧାଡ଼ି ନାହିଁ ରେ, ଅନ୍ଧ ପୁଟୁଳି ଖୋଲିକି ଦେଖିଦେଲା, ଯୋଉଠିକି ଦେଖିଦେଲା ସବୁ ବଜର ହେଇଗଲା।
କା କେମିତି କହ? ହଁ, ଏ ଗାନ୍ଧାରୀ ଦେଖିଦେଲା। ହଁ
ତା ମାକୁ ଜାନୁ ଯୌବନ ଦେଖେଇନି ହେଲି, ଏମିତି କଦଳୀ ପତ୍ର ବାନ୍ଧି ଦେଇଥିଲା, ଏଇଟା ବଜର ହେଇନଥିଲା।
ହଁ, ଓହୋ, ହଁ ହଁ,
କୃଷ୍ଣ କହିଲା, ଭୀମ ଗାନ୍ଧୀରେ ମୃତ୍ୟୁ ଅଛି, ତୁ ଗାନ୍ଧୀକି ମାରେ।
ଏ ଏ,
ଆକତରେ ଭୀମ ଗାନ୍ଧୀକି ଗାନ୍ଧୀକି ମାଇଲୁ, ଦୁର୍ଯ୍ୟୋଧନ ମଚିଏ ପୁଅ।
ହଁ, ହାଣ୍ଡି ଗୋଟେ କଣ?
ଆଉ ହାଣ୍ଡି ଘୋଡ଼େଇ ବେଲାଳ ସେନକୁ ମହାଭାରତ ଯୁଦ୍ଧରେ ହାଣ୍ଡି ଘୋଡ଼ା ହେଇନି, 18 ଦିନ ମହାଭାରତ ଯୁଦ୍ଧ ଦେଖେଇ ବେଲକୁ ଆଉ ଭଟିଆ ପକେଇକି ଅଶ୍ୱସ୍ତମ୍ଭରେ ଘଣ୍ଟ ଘୋଡ଼ା ହେଇନି।
ହଁ ହେଇଛି, ହଁ ହେଇଛି, ହଁ ହେଇଛି।
ଆଉ କନା କଡ଼େଇ
ଆରେ ମୂର୍ଖ ପିଲା, କନ୍ୟାକାର କଣ କୋଉଟା ହେଲା?
ଦ୍ରୌପଦୀର କନା କଡ଼ା ହେଇନି କିରେ ବସର ହରଣ।
ହଁ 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 ହଁ, ସତ କଥା, ସତ କଥା କା।
ସେଥିପାଇଁ ମହାଭାରତ ଯୁଦ୍ଧ ହେଲା ପରା। ଆଉ ଡାଙ୍ଗ ମାଡ଼େଇ
ମୂର୍ଖ ପିଲା, ଡାଙ୍ଗ କାହାକୁ ମରା ହଉଛି ରେ?
ଭୀଷ୍ମଙ୍କୁ ଡାଙ୍ଗୁଟା ସରୁଟା ମାଇଲୁ ଆମ ଚିଡ଼ି ପୁଅ।
ଆରେ କେମିତି କହ?
ବେଲେ ଭୀଷ୍ମ ପାଢ଼ୀ ଦେଇକି ଯାଉଥିଲା ରେ, ଗଲାବେଳୁ ତା ହାପୁଡ଼େ ଗୋଟେ ସାପୁଟି ପଡ଼ିଗଲା।
ହଁ, ପଡ଼ିଗଲା।
ଏ ଭୀଷ୍ମ କଣ ଗଲା, ଏମିତି ତୀର ମୁନରେ ଫିଙ୍ଗିଦେଲା।
ହଁ, ଫିଙ୍ଗିଦେଲା।
ଏ ସାପୁଟା ଗଲା ଗୋଟେ ସପତ ପଣିଆ କଣ୍ଟାରେ ନାଗିକି ଛତପତ ହେଇ ମରିଗଲା।
ହଁ ହଁ, ଏ ହେ,
ମରିବା ଆଗରୁ ଅଭିଶାପ ଦେଲା ରେ ଭୀଷ୍ମ, ମୁଁ ତୋର କିଛି କ୍ଷତି କରିନି, ତୁ ମତେ କଣ୍ଟାରେ ଗେଞ୍ଜିକିରି ମାରୁଛୁ, ତେତେ ହେଲେ କଣ୍ଟାଟା ଗେଞ୍ଜିଲେ ଆଗା ତୁ ମରୁ।
ହଁ, ମାଚୁ। ହଁ
ସେଥିପାଇଁ ସରୁଟା ଗେଞ୍ଜିଲୁ ମଚିରେ ପୁଅ।
ହଁ
ଭୀଷ୍ମକୁ ମାରିବା ପିଲା କିଏ ନାହିଁ, ଇଚ୍ଛା ମୃତ୍ୟୁ ଭୀଷ୍ମ ପ୍ରତିଜ୍ଞା। ଆଉ କହୁଛୁ
ହଁ, ଯାହା ହଉଛି ହଉ, ବାଇଡା କିଏ ମତେ ପୁରାଣ ଶାସ୍ତ୍ର ସବୁ ଜାଣିଛନ୍ତି କି?
ଏଇଟା ବୋପା ଭାଇମାନେ ପୁରାଣଟା ବୁଝିତେ, ମା ମାଉସୀ ମାନେ କଣ ବୁଝିବେ ଜାଣିଛୁ ନା?
ହଁ, ଏଇଟା ଥରେ ମା ମାଉସୀ ମାନେ କଣ ବୁଝିଥିବେ?
ଯୋଉ କନା କଡ଼େଇ, ଡାଙ୍ଗ ମାଡ଼େଇ, ହାଣ୍ଡି ଘୋଡ଼େଇ, ଏଇଟା ଏନ୍ଦିରି ପିଠାଟା, ଏନ୍ଦିରି ପିଠାଟା।
ହଁ ହଁ, କେଉଁଟା କେଉଁଟା ଯୋଉ ଆମର ଆଗ ବୁଢୀ ମା ମାନେ କରୁଥିଲେ ଏଣ୍ଡିରି ପିଠା, ଏ କେମିତିରେ ମୁଁ କି ବୁଝିପାରିଲିନି।
ହଁ, କନାଟାକୁ କାଢ଼ିବେ, ଏନ୍ଦିରି ପିଠାଟା ହେଇଛି ନା ନାହିଁ ବୋଲି ଡାଙ୍ଗୁଟା ମାରିବେ, ଆଉ ଥରେ ହାଣ୍ଡିଟାକୁ ଘୋଡ଼େଇ ଦେବେ।
ହଁ ହଁ, ଓହୋ ହୋ,
ଆଉ କହୁଛୁ
ଯାହା ହଉଛି ତ ମୁଣ୍ଡଟାକୁ ମାନିବାକୁ ପଡିବ ରେ।
ମୋ ମୁଣ୍ଡକୁ ହୁତୁଲୁ ବାଲା ମାଗୁଛି, ଅମ୍ବିକା ହୁତୁଲୁ ବାଲା, ଅମ୍ବିକା ହୁତୁଲୁ ବାଲା ମାଗୁଛି।
କେଉଁଟା ଆମର ଚିକିଟିର ଅମ୍ବିକା ହୋଟେଲ ବାଲା ତ ମୁଣ୍ଡଟାକୁ ମାଗୁଛି, କଣ କରିବାକୁ ରେ?
ହଁ, ଛେଚେଡ଼ା କରିବାକୁ।
ଆଇ ବପା, ମସଲାକୁ ଭରି ଯାଇଛି ଯେ ଖାଇଲେ ଆମ ଟେଷ୍ଟ ଲାଗିବ। ଆଉ ହଉ ରେ ପୁଅ, ହଉ ରେ ବାପ, ତତେ କୋଉଠି କୋଉଠି ଜାଗା ଦେଖିଲେ ହାଳିଆ ଲାଗୁଛି।
ମୁଁ ପୁରୀ ରହୁଛି ରେ,
ହଁ, ସେଠି ଭିକ ମାଗୁଥିଲୁ, ଭିକ ମଗା ପିଲାଟା ତୁ। ଆଉ କେଉଁଟାରେ ପୁଅ?
ତୁ ମତେ ଦେଇନଥିଲୁ, ପଇସା ଦେଇନଥିଲୁ, ଆଉ ପଇସା ଦେଇ ଦଉନୁ ତା ଖାଇ।
ହଁ, 5ଟା ଗେଣ୍ଟି ଦେଇଥିଲି ଏଠି।